ସଇଁନ୍ତଳା ଅଞ୍ଚଳରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ସଇଁନ୍ତଳା ଅଞ୍ଚଳରେ କୋଭିଡ କଟକଣା ସହ ପାଳିତ ହେଲା ମହାଶିବରାତ୍ରି ମେଳା। ଶ୍ରଦ୍ଧା, ଭକ୍ତି ଏବଂ ପୁରୁଣା ପରମ୍ପରା ଅନୁସାରେ ଫାଲ୍ଗୁନ ମାସରେ ମହାଦେବ ମନ୍ଦିରରେ ମହାଶିବରାତ୍ରି ପର୍ବ ପାଳନ କରାଯାଏ ଏବଂ ଉକ୍ତ ପୂଜା ନାମଯଜ୍ଞ ସହ ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟ ହୋଇଥାଏ। କିନ୍ତୁ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏବଂ ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଚଳିତ ବର୍ଷ ଭକ୍ତଙ୍କ ସମାଗମ ବନ୍ଦ କରିଦିଆଯାଇଥିଲା। ସେହିପରି ସମରା ଗ୍ରାମରେ ଥିବା ଧବଳେଶ୍ୱର ମନ୍ଦିରରେ ମଧ୍ୟ ମହାଶିବରାତ୍ରି ପର୍ବ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଶ୍ରୀ ଶେଷଦେବ ମହାପାତ୍ର ଏବଂ ରାଧାକାନ୍ତ ମହାପାତ୍ର ପୂଜା ବିଧି କରିଥିବା ବେଳେ ଗ୍ରାମବାସୀ ଏବଂ ଅଞ୍ଚଳବାସୀ ସହଯୋଗ କରିଥିଲେ।
ମହାଦୀପଟା ଉଠିଲା ଆମର 6:45ରେ। ଭକ୍ତଙ୍କ ସମାଗମ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଟିକେ କମ୍ ଅଛନ୍ତି, ଯେହେତୁ କୋଭିଡ଼ କଟକଣା ଯୋଗୁଁ, କୋଭିଡ଼କୁ ଆମମାନଙ୍କୁ ମାନିବାକୁ ପଡ଼ୁଛି। କୋଭିଡ଼ କଟକଣା ଯୋଗୁଁ ସବୁ ସୀମିତ ଭକ୍ତରେ ପୂଜା ଅର୍ଚ୍ଚନା ସାରି ସମସ୍ତଙ୍କୁ ବାହାରେ ମଧ୍ୟ ରଖା ହୁଏ। ଭିତରେ ପୂଜକ ଦୁଇ ତିନି ଜଣ ରହିକି ପୂଜା କର୍ମ ସମାପନ କରାହେଉଛି।
ଆଜି ଯେନ୍ ମହାଶିବରାତ୍ରି ଚାଲୁଛେ, ଏଇଟା ତ ବହୁତ ବର୍ଷ ଧରିକି ପ୍ରାଚୀନ କାଳରୁ ଚାଲି ଆସୁଛେ ଏବଂ ଆମର ଏ ମନ୍ଦିରଟା ସର୍ବପୁରାତନ ମନ୍ଦିର ଏବଂ ଏଇଟା ପଞ୍ଚଲିଙ୍ଗେଶ୍ୱର ଧବଳେଶ୍ୱରଙ୍କର ମନ୍ଦିର ଏବଂ ବହୁତ ଭକ୍ତ ମନ୍ଦିରକେ ଆଉଛନ୍। ପ୍ରତ୍ୟେକ ବର୍ଷ ଏନ୍ତା ଗହଳି ଲାଗି ରହିଛି। ବର୍ତ୍ତମାନ ଚଳିତ ବର୍ଷ କରୋନା କଟକଣାରେ ଭକ୍ତମାନଙ୍କର ଗହଳି ଟିକେ କମିଯାଇଛି, ହେଲେ ପ୍ରତ୍ୟେକ ବର୍ଷ ଏଇ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏ ମନ୍ଦିରରେ ରହିଛି।
ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।